ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ନ୍ୟୁଜ୍ ଅପଡେଟ୍ ରହିଛି 273 ଏବଂ ଏ 273ତମ ନ୍ୟୁଜ୍ ଅପଡେଟ୍ରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଯାହାକି ଆପଣ ସ୍କୁଲ ଖୋଲିବା କଥା ହଉ, ଆପଣଙ୍କର ଶୀତଦିନେ ଯାହା କୋଭିଡ଼ ବଢ଼ିଯିବା କଥା, WHO ଯାହା କହିଥିଲା ସେ କଥା ହଉ, ସବୁ ଜିନିଷ ଆପଣ ପାଇପାରିବେ। ଆମେ ଡିଟେଲ୍ ଦେଖିବା, ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆନ୍ଧ୍ର ୟୁନିଭର୍ସିଟିର ରହିଛି ଆପଣଙ୍କର B.Ed fourth semester time table ଆସିଯାଇଛି, କିନ୍ତୁ ଆପଣଙ୍କର ଯାହା ରହିଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ବର୍ତ୍ତମାନ ସୁଦ୍ଧା ଆସିନି। କେବଳ ଆନ୍ଧ୍ର ୟୁନିଭର୍ସିଟି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ, ଆପଣଙ୍କର 17/11/2020ରେ ଆପଣଙ୍କର ଫାର୍ଷ୍ଟ ସିଟିଂ ଏକ୍ଜାମ୍ ରହିଛି। ଗୋଟେ ରହିଛି ଆପଣ 2ଟାରୁ 3ଟା 30 ଭିତରେ ଏବଂ 18 ତାରିଖ ଦିନ ଗୋଟେ, 19 ତାରିଖ ଦିନ ଗୋଟେ, 20 ତାରିଖ ଦିନ ଗୋଟେ। ଆପଣଙ୍କର ଏଇଭଳି ଭାବରେ B.Ed fourth semester exam ରହିଛି, ଯାହା ମୁଁ ଆପଣଙ୍କୁ ଦେଖୁଛି, ଆପଣ ଦେଖିନେଲେ। ଓକେ, ନେକ୍ସଟ ଆମେ ଦେଖିବା ଯେ ଉତ୍କର୍ଷର ଡିଷ୍ଟ୍ରିକ୍ଟ ପରଫର୍ମାନ୍ସ। ଉତ୍କର୍ଷର ଡିଷ୍ଟ୍ରିକ୍ଟ ପରଫର୍ମାନ୍ସ ଦେଖିବା ଯଦି ଅନୁଗୁଳରେ ଆପଣଙ୍କର ସ୍କୁଲ ଯେତିକି ଥିଲା, 100% ସ୍କୁଲ ପାର୍ଟିସିପେଟ୍ କରିଛନ୍ତି, 100% ସ୍କୁଲ ଉତ୍କର୍ଷ ସାରି ଦେଇଛନ୍ତି। ତ ସେଇଭଳି ଭାବରେ ଆମେ ଦେଖିବା, ବୌଦ୍ଧରେ ସବୁଠୁ କମ୍ ରହିଛି ପରସେଣ୍ଟେଜ ଆପଣଙ୍କର, ଆପଣ ଦେଖିବାକୁ ପାଇବେ, ଏବଂ 0%, ଝାରସୁଗୁଡ଼ା 0%, ଅର୍ଥାତ୍ ସ୍କୁଲ ଯେତିକି ଥିଲା କେହି ବି ଉତ୍କର୍ଷ କରିନାହାନ୍ତି, 0%। ତେଣୁ ତାଙ୍କ ଉପରେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ, ଯାହାକି ଆପଣଙ୍କର ଉଜ୍ଜଳ ଉତ୍ଥାନ ଉତ୍କର୍ଷର ନ କରିବା ପାଇଁ ଆକ୍ସନ୍ ଯେଉଁ ନିଆଯିବ, ତା ଆପଣଙ୍କ ସେ ଡିଷ୍ଟ୍ରିକ୍ଟ ଉପରେ ଆକ୍ସନ୍ ନିଆଯିବ, ଯେଉଁମାନେ 100% କରିନାହାନ୍ତି, ଯେଉଁ ସ୍କୁଲ 100% ହେଇନାହିଁ ବା ଆପଣଙ୍କର ମିସ୍ କରିଛନ୍ତି, କାହିଁକିନା କେତେଟା ସ୍କୁଲ ମିସ୍ କରିଛନ୍ତି। ତ ଆପଣ ଗୋଟେ ଡିଷ୍ଟ୍ରିକ୍ଟ କେବଳ 100% କରିଛି, ସେ ହେଉଛି ଅନୁଗୁଳ। ଅନ୍ୟ କୌଣସି ଜିଲ୍ଲା 100% ଆପଣଙ୍କର ଉତ୍କର୍ଷ କାର୍ଯ୍ୟକ୍ରମ ସାରି ନାହାନ୍ତି। ତେଣୁ ସେମାନଙ୍କ ଉପରେ ଯାହାକି ମାନେ ରହିଛି ଆପଣ ଗଣଶିକ୍ଷା ବିଭାଗର ସୂଚନା, ଆକ୍ସନ୍ ନିଆଯିବ। ଏବଂ କେନ୍ଦ୍ରାପଡ଼ା ଆପଣଙ୍କର ରହିଛି, ତା ପରବର୍ତ୍ତୀ ଆପଣଙ୍କର ଫାଷ୍ଟ ଝାରସୁଗୁଡ଼ା, ତାପରେ କେନ୍ଦ୍ରାପଡ଼ା। ଏହି କେନ୍ଦ୍ରାପଡ଼ାରେ ଆପଣଙ୍କର ଦେଖିବାକୁ ପାଇବେ, ସରି, ଆପଣଙ୍କର କେଉଁଝରରେ 35% ଆପଣଙ୍କର ରହିଛି ପିଲାମାନେ କରିଛନ୍ତି। ଓକେ, ତ ଆମେ ଦେଖିବା ନେକ୍ସଟ ରହିଛି, ଆଜି ରାଜ୍ୟ ସଂଘର ସଭାପତି ଶ୍ରୀଯୁକ୍ତ ଶୁଭ୍ରଜିତ ପ୍ରତିହାରୀଙ୍କର ସଭାପତିତ୍ୱରେ 2014 ବ୍ୟାଚ୍ର ନିଯୁକ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିୟମିତ ପ୍ରକ୍ରିୟାର ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ଜିଲ୍ଲାରୁ ଆପଣଙ୍କର 2014 ବ୍ୟାଚ୍ର ପ୍ରତିନିଧି ଏବଂ ଜିଲ୍ଲା ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ଆଗାମୀ ଦିନରେ କିଭଳି ଏହା କାର୍ଯ୍ୟାନ୍ୱିତ ହୋଇପାରିବ ଏବଂ ଶୀଘ୍ର ରେଗୁଲାର ପ୍ରୋସେସ୍ ହୋଇପାରିବ, ତାହା ଉପରେ ଦୃଷ୍ଟି ଦେଇଛନ୍ତି। କାହିଁକିନା ଆପଣଙ୍କର ଜାଣିଛନ୍ତି, 12-13 ମସିହା ରେଗୁଲାର ପ୍ରୋସେସ୍ ହେଇଯାଇଛି ଅଲରେଡ଼ି, ରେଗୁଲାଇଜେସନ୍ ପ୍ରାୟ ହେଇଗଲାଣି, ଆଉ କେତେଟା ଜିଲ୍ଲାରେ ଅଛି ଯେଉଁଟା ହେଇଯିବ ବହୁତ ଶୀଘ୍ର। ତେଣୁ 14 ବ୍ୟାଚ୍ର ଆପଣଙ୍କର ରହିଛନ୍ତି ଉପଦେଷ୍ଟା ମଣ୍ଡଳୀ, ଆପଣ ଦେଖିପାରୁଥିବେ, ସେମାନଙ୍କ ଭିତରେ ଆଲୋଚନା ହେଇଛି। ନେକ୍ସଟ ରହିଛି ଆପଣଙ୍କର OPSC ଯେଉଁ ଗ୍ରିଭାନ୍ସ ଦିଆଯାଇଥିଲା ଯେ ରିଟିନ୍ ଏକ୍ଜାମ୍ କରିବା ପାଇଁ କଲେଜ ବ୍ରାଞ୍ଚ ଲେକ୍ଚର ସିଲେକ୍ସନ୍ ପ୍ରୋସେସ୍ରେ, ତା ରେସ୍ପନ୍ସ ଆସିଛି ଯେ OPSC ଆପଣଙ୍କର କହିଛି ଯେ it is conducted as per the recruitment rule, recruitment rule ଅନୁସାରେ କଣ୍ଡକ୍ଟ କରାହେଉଛି। ତେଣୁ ରିକ୍ରୁଟମେଣ୍ଟ ରୁଲ୍ ଯାହା ରହିଛି ସେ ଅନୁସାରେ କଣ୍ଡକ୍ଟ କରାଯିବ। ନେକ୍ସଟ ଆପଣ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି। ଆପଣଙ୍କର ବହୁତ ଜାଣିବା ଜିନିଷ ଅଛି, ଯାହାକି 29 ଅକ୍ଟୋବର ଅର୍ଥାତ୍ ଆଜିର ଡେଟ୍ରେ ଏଇଟା ପ୍ରକାଶ ପାଇଛି। ଆପଣଙ୍କୁ ଦେଖିବାକୁ ପଡ଼ିବ ଏଠି କ'ଣ ଜାଣିବା ଜିନିଷ। ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଡିସେମ୍ବର 2020ର ରହିଛି। ଏଠି ଲାଷ୍ଟ ଡେଟ୍ଟା ରହିଛି, ଆପଣ ଦେଖିପାରୁଥିବେ, ଫର୍ମ ଫିଲ୍ଅପ୍ ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି 15 ଡିସେମ୍ବର ଯାକେ ଏବଂ ଆସାଇନମେଣ୍ଟ ଅନଲାଇନ୍ ଅଫଲାଇନ୍ ମୋଡ଼୍ରେ 15 ଡିସେମ୍ବର ଯାକେ ଆପଣ ସବମିଟ୍ କରିପାରିବେ ଏବଂ last date of submission project, internship ଏସବୁ ଆପଣଙ୍କର 15 ଡିସେମ୍ବର ସୁଦ୍ଧା ବି ସବମିଟ୍ କରିପାରିବେ। ଏବଂ ଯେଉଁମାନେ ଆପିୟର କରିଛନ୍ତି ଟର୍ମ ଏକ୍ଜାମିନେସନ୍ ଜୁନରେ ଆପଣ ଦେବାର ଥିଲା, ଦେଇପାରିନାହାନ୍ତି, ଯେଉଁଟାକି ସେପ୍ଟେମ୍ବରରେ ହେବାର ହେଇଯାଇଛି ପିଲାମାନଙ୍କ କିଛି, ଏବଂ ଆଉ ଯାହା ଆପଣଙ୍କର ଡିସେମ୍ବରରେ ହେବାର ଥିଲା ସେ ସବୁ ଆପଣଙ୍କର ଫେବୃଆରୀ 2021 ମସିହାରେ କରାଯିବ। ଆପଣ ଦେଖୁଛନ୍ତି, ଫେବୃଆରୀ 2021 ମସିହାରେ ଆପଣଙ୍କର କରାଯିବ। ତେଣୁ ଆପଣ ଯେଉଁମାନେ ଇଗ୍ନୋ ଏକ୍ଜାମ୍ ଦେବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଏ ଜିନିଷକୁ ଭଲ ଭାବେ ଦେଖି ନିଅନ୍ତୁ। ଆପଣଙ୍କର ଏକ୍ଜାମ୍ ଯାହା ରହିଛି, ଇଗ୍ନୋର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଫେବୃଆରୀ ହେବାକୁ ଯାଉଛି, ଡିସେମ୍ବର ଏବଂ ଜୁନ୍ ମାସର ଏକ୍ଜାମ୍। ଓକେ, ତ ନେକ୍ସଟ ଆମେ ଦେଖିବା, ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ନେଇ ତେଜୁଛି ଅସନ୍ତୋଷ। ଆପଣ ଦେଖିପାରୁଥିବେ, ବହୁତ ସାରା ଜାଗାରେ ଅସନ୍ତୋଷ ତେଜୁଛି ଏବଂ ବିଦ୍ୟାଳୟ ବନ୍ଦ ନ କରିବା ଦାବିରେ ମଧ୍ୟ ଧାରଣା ମଧ୍ୟ ଦେଇଛନ୍ତି। ଆପଣ ନିଶ୍ଚୟ କହିଲେ ଆପଣ ଦେଖିପାରୁଥିବେ, ସରକାରଙ୍କର ନୂତନ ଶିକ୍ଷା ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟରେ 16,000ରୁ ଅଧିକ ବିଦ୍ୟାଳୟ ମିଶ୍ରଣ ହେବାକୁ ଯାଉଛି। 14,000 ଆଜ୍ଞା, 16,000 ନୁହେଁ। ଏବଂ 16ଟି କମ୍ ଥିବା ବିଦ୍ୟାଳୟକୁ ମଧ୍ୟ ମିଶ୍ରଣ କରାଯିବା ପାଇଁ ଯୋଜନା କରାଯାଉଛି। ସେଥିପାଇଁ ଆପଣଙ୍କର ଗ୍ରାମବାସୀମାନେ ଏହା ଜାଣିଲା ପରେ ଛାତ୍ରମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ।
ସେ ନେଇ ସେମାନେ 3 କିଲୋମିଟର ଯାଇକି ପାଠ ପଢ଼ିବା ସମ୍ଭବ ନୁହେଁ, କେନ୍ଦ୍ରାପଡ଼ା କେନାଲ ଅତିକ୍ରମ କରିଯିବା ସମ୍ଭବ ନୁହେଁ ସେଠି। ସେଥିପାଇଁ ସେମାନେ ବିଓଙ୍କୁ ଅବଗତ କରିଛନ୍ତି ଏବଂ ବିଦ୍ୟାଳୟକୁ ବନ୍ଦ ନ କରିବା ପାଇଁ ଦାବି କରି ବିଓ ନିକଟରେ ଅଭିଯୋଗପତ୍ର ଦାଖଲ କରିଛନ୍ତି। ତେବେ ଆମେ ଦେଖିବା ନେକ୍ସଟ ରହିଛି ଆପଣଙ୍କର ସେଇଭଳି ଭାବରେ ଅନ୍ୟ ଜାଗାମାନଙ୍କରେ, ସବୁ ଜାଗାମାନଙ୍କରେ ଏଇ ଜିନିଷ ଦେଖାଯାଉଛି। କିନ୍ତୁ ମୁଁ ଅଭିଭାବକମାନଙ୍କୁ କହିବାକୁ ଚାହିଁବି ଯେ ଏଇ ଜିନିଷ ହେଲା କ'ଣ ପାଇଁ? ଆପଣଙ୍କ ଅଞ୍ଚଳରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇ ପ୍ରାଇଭେଟ୍ ସ୍କୁଲ ଚାଲିଲା କ'ଣ ପାଇଁ? ଆପଣମାନେ ଏଥିପାଇଁ ଦାୟୀ ନୁହେଁ କି? ଆପଣମାନେ ଯେତେବେଳେ ଏ ଜିନିଷ ବେସରକାରୀକରଣ କରାଯାଉଛି ସରକାରୀ ଶିକ୍ଷାର, ତାକୁ ଆପଣମାନେ ଆରମ୍ଭରୁ ମାନେ ପ୍ରୋଟେଷ୍ଟ କରିବାର ଥିଲା। ବର୍ତ୍ତମାନ ଆପଣଙ୍କର ଗୋଟେ ମୋ ମାର୍ଗ ଯାହା କହିବାକୁ ଚାହିଁବି, ସେ ସ୍କୁଲ ବନ୍ଦ ରୋକିବା ପାଇଁ ବିଓ କିଛି କରିବେନି। ଆପଣ କଲେକ୍ଟର ଆଣ୍ଡ ଡିଓଙ୍କ ପାଖରେ ଦାବିପତ୍ର ଦିଅନ୍ତୁ ଏବଂ ଆପଣଙ୍କର ପିଲା ସେଇ ସ୍କୁଲ ଏଇ ବର୍ଷ ଆପଣ 40 କ'ଣ 100 ପିଲା କିଭଳି ଆଡ଼ମିସନ୍ କରିବେ ତାର ବ୍ୟବସ୍ଥା କରନ୍ତୁ, ତାହେଲେ ଆପଣଙ୍କ ଅଞ୍ଚଳର ସ୍କୁଲ ଚାଲିପାରିବ। ଓକେ, ତ ନେକ୍ସଟ ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ ରହିଛି ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଦୁଇଟି ପୋଷ୍ଟ ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ। ଆପଣଙ୍କର ନୟାଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସେଠି ଆପ୍ଲାଏ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଥ୍ରୁ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଦେଖନ୍ତୁ, ଦୁଇଟି ପୋଷ୍ଟରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଯେକୌଣସି ବ୍ରାଞ୍ଚରେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଆପଣ ଇଂଲିଶରେ, ଓଡ଼ିଆରେ ଆପଣ ପ୍ରଫିସିଏନ୍ସି ଥିବା ଦରକାର ଏବଂ କନସୋଲିଡେଟେଡ୍ ପେ ଆପଣଙ୍କର 7100 ଟଙ୍କା ରହିବ। ଆପଣଙ୍କୁ ଡିଟେଲ୍ ଜାଣିବା ପାଇଁ ଆପଣ nayagarh.nic.in visit କରନ୍ତୁ, ଆପଣଙ୍କୁ ଗୋଟେ ଫର୍ମ ମିଳିଯିବ। ସେ ଫର୍ମରେ ଆପଣ ଆପ୍ଲାଏ କରିସାରିଲା ପରେ ଆପଣ ଏଇ ଯେଉଁ ଆଡ୍ରେସ୍ ରହିଛି ଆପଣଙ୍କର, ଏ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ଓକେ, ତ ଆପଣଙ୍କୁ 200 ଟଙ୍କାର ଗୋଟେ ଆଇପିଓ ଲାଗିବ ଏବଂ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ 17/11/2020 ସୁଦ୍ଧା ପହଞ୍ଚିବାର ଆବଶ୍ୟକତା ରହିଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, 6ରୁ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଛି। ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୌଣସି ପାଠ୍ୟକ୍ରମରେ ନାଁ ଲେଖାଇବାକୁ ଚାହୁଁଛନ୍ତି, ସେମାନେ ନାଁ ଲେଖାଇ ପାରିବେ। ଓକେ, ତ ଏଥିପାଇଁ ଆପଣଙ୍କର ରହିଛି ଏମ୍ଟେକ୍, ଏମ୍ଏଡ଼୍, ଏମ୍ଟେକ୍, ବିଏଡ଼୍ ଏସବୁ ପାଇଁ ପିଲାମାନେ 2500 ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ତେଣୁ ଆପଣଙ୍କର ମାନେ ଯାହା ଯାହା ପାଠ୍ୟକ୍ରମ ଥିଲା ତାର ପରୀକ୍ଷା କରାଯାଉଛି। ଆପଣ ସେଥିରେ ଆବେଦନ କରିଥିଲେ ଯଦି ଆପଣ ଏଣ୍ଟ୍ରାନ୍ସ ଦେଇପାରିବେ ଏବଂ ଆପଣଙ୍କୁ ଆଡ଼ମିସନ୍ ସୁଯୋଗ ମିଳିପାରିବ। ନେକ୍ସଟ ଆପଣ ଦେଖନ୍ତୁ, ନିଟ୍ କାଉନସିଲିଂ କାର୍ଯ୍ୟସୂଚୀ ପ୍ରକାଶରେ ବିଳମ୍ବ, ନାମ ଲେଖା ପାଇଁ ଚାହିଁ ବସିଛନ୍ତି ବିଦ୍ୟାର୍ଥୀ। ତେଣୁ ବର୍ତ୍ତମାନ କରୋନା ପାଇଁ ସବୁ ବିଳମ୍ବ ହେଉଛି, ତେଣୁ ଆମକୁ ଟିକେ ଧୈର୍ଯ୍ୟ ବି ରଖିବାକୁ ପଡ଼ିବ ସବୁ କ୍ଷେତ୍ରରେ, ଅଧୈର୍ଯ୍ୟ ହେଲେ ହେବନି। ନେକ୍ସଟ ଆପଣ ଦେଖନ୍ତୁ, 98 ବର୍ଷର ଇତିହାସରେ ପ୍ରଥମ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳପତି ନିଲମ୍ବିତ ହୋଇଛନ୍ତି। 98 ବର୍ଷ ଭିତରେ କୌଣସି ଆପଣଙ୍କର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ନିଲମ୍ବନ କରାଯାଇ ନଥିଲା। ଦେଖନ୍ତୁ, ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କର ଆଲୋକବର୍ତ୍ତିକା କ୍ଷୀରୋଦିନୀ। ନିଶ୍ଚିତ ଭାବେ ଦେଖିପାରୁଥିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସେ କିଭଳି ପଢ଼ାଉଛନ୍ତି ପିଲାମାନଙ୍କୁ। ଏଇଭଳି ଭାବରେ ଗ୍ରାମରେ ଯେଉଁ ଶିକ୍ଷିତ ପିଲାମାନେ ଅଛନ୍ତି, ଆମେ ଯଦି ଏଇ କରୋନା ପରିସ୍ଥିତିରେ ନିଜ ଗାଁ ପିଲାମାନଙ୍କୁ, ନିଜ ଅଞ୍ଚଳର ପିଲାମାନଙ୍କୁ ପ୍ରପର ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରି, ପ୍ରପର ଆପଣଙ୍କର ମାସ୍କ ୱେରିଂ କରି ଆପଣ ଯଦି ପଢ଼େଇ ପାରୁଛନ୍ତି, ତାହେଲେ ବହୁତ ଭଲ ପଦକ୍ଷେପ। ନେକ୍ସଟ ଦେଖନ୍ତୁ, 31ରେ ଓଜେଇର ଫଳ ପ୍ରକାଶ ପାଉଛି। ଯେଉଁମାନେ ଓଜେଇ ଏକ୍ଜାମ୍ ଦେଇଥିଲେ, ଆପଣ ନିଶ୍ଚିତ ଭାବରେ ଏହାକୁ ଚେକ୍ ଆଉଟ୍ କରିନେବେ। ନେକ୍ସଟ, ଏନ୍ଟିଏସ୍ ଏବଂ ଏନ୍ଏମ୍ଏସ୍ ପରୀକ୍ଷା ପାଇଁ ଆବେଦନ ବୃଦ୍ଧି। ଆମେ ଆପଣଙ୍କୁ କାଲି ତାର ଅଫିସିଆଲ ଲେଟର ସହିତ ଆପଣଙ୍କୁ ଦେଖାଇ ସାରିଥିଲୁ। ଏବଂ ନେକ୍ସଟ ରହିଛି ସ୍କୁଲ ଖୋଲିବା, ଶୀତରେ ସତର୍କ ନ ରହିଲେ ବଢ଼ିବ ସଂକ୍ରମଣ। ଏହା କିଏ କହୁଛନ୍ତି? ଏହା ଆପଣଙ୍କର ଗଞ୍ଜାମ ଦ୍ୱିତୀୟ ପର୍ଯ୍ୟାୟ ବି ଆସିପାରେ, ପୁଣି ସଂକ୍ରମଣ ବଢ଼ିଲେ ସ୍ୱାସ୍ଥ୍ୟସେବା ବିଗିଡ଼ିଯିବ। ଏହା କହୁଛନ୍ତି ଓଡ଼ିଶା ସରକାର କହୁଛନ୍ତି। ଏହା ଭୁବନେଶ୍ୱର ରିପୋର୍ଟ ରହିଛି, ଓଡ଼ିଶା ସରକାର କହୁଛନ୍ତି। ଏବେ ଆମେ ଦେଖିବା ଆଇସିଏମ୍ଆର୍ ରିପୋର୍ଟ ଦେଖିବା। ଆଇସିଏମ୍ଆର୍ ରିପୋର୍ଟ କ'ଣ କହୁଛି ନା, ଶୀତଦିନେ ପ୍ରଦୂଷଣ କାରଣରୁ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ଭାରତ ଭେଷଜ ଗବେଷଣା ପରିଷଦ ପକ୍ଷରୁ କୁହାଯାଇଛି। ଏହାର ମହାନିର୍ଦ୍ଦେଶକ କହିଛନ୍ତି ଯେ ୟୁରୋପ, ଆମେରିକାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆକଳନ କରାଯାଉଛି। ସେ କହିଛନ୍ତି, ଅଧ୍ୟୟନରୁ ଜଣାପଡ଼ିଛି ପ୍ରଦୂଷଣ PM 2.5 ଯୋଗୁଁ ଭୂତାଣୁ ସଂକ୍ରମଣ ବୃଦ୍ଧି ପାଇବା ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହି ସଂକ୍ରମଣକୁ ଆମେ ବଞ୍ଚିବା ପାଇଁ ଆମେ ମାସ୍କ ପିନ୍ଧିବା ସବୁଠୁ ଭଲ ଉପାୟ ବୋଲି ସେ କହିଛନ୍ତି। ଏବଂ ଆପଣଙ୍କର ଯେଉଁ ରହିଛି 17 ବର୍ଷରୁ କମ୍, 5 ବର୍ଷରୁ କମ୍ ବୟସର 1%ରୁ କମ୍ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ତେଣୁ 8% ହେଉଛନ୍ତି 17 ବର୍ଷରୁ କମ୍। ଏଇ ନେଇ ଆପଣଙ୍କର ସୂଚନା ଯେଉଁ ଆସୁଛି, ତେଣୁ ଏହି ପରିସ୍ଥିତିରେ ସ୍କୁଲ କଲେଜ ଖୋଲିବା ହୁଏତ ଓଡ଼ିଶା ସରକାର ଆ ଉପରେ ଚିନ୍ତା ପ୍ରକଟ କରିପାରନ୍ତି ଏବଂ ହୁଏତ ଆପଣଙ୍କର ନଭେମ୍ବରରେ ସ୍କୁଲ ଖୋଲି ନପାରେ। ଯଦି ବି ଖୋଲୁଛି, କ'ଣ ଡିସିସନ୍ ଆସିନାହିଁ, ସମସ୍ତେ ଇଲେକ୍ସନରେ ବ୍ୟସ୍ତ ଅଛନ୍ତି, ଇଲେକ୍ସନ ପ୍ରଚାରରେ। କିନ୍ତୁ ଯଦି ବି ଆସୁଛି, ତାହେଲେ ବି ପ୍ୟାରେଣ୍ଟସ୍ ମାନେ ସ୍କୁଲ ଛାଡ଼ିବାକୁ ନାରାଜ ହେବେ ଏବଂ ଯଦି ବି କେହି ହେଲେ ପିଲା କାହାର ଦେହାନ୍ତ ନ ହଉ ଭଗବାନଙ୍କ ଦୟାରୁ, ଯଦି ବି ହେଲା ତା ପାଇଁ କିଏ ଉତ୍ତରଦାୟୀ ରହିବ, ତାହା ବି ଆପଣଙ୍କର ଏଠି ଚିନ୍ତା କରିବା ଦରକାର। ଏବଂ ଆଉ ଗୋଟେ କଥା, ଯେଉଁ 10th, ବାରମ୍ବାର ମୁଁ କହିଲି, ସବୁବେଳେ କହି ରଖିଛି, 10th ପିଲା, +2 ପିଲା, ୟାଙ୍କ ପାଇଁ କିଛି ବ୍ୟବସ୍ଥା ସରକାର କରନ୍ତୁ ଅନ୍ୟ ପିଲାଙ୍କୁ ଛାଡ଼ି ଦେଇ। ନେକ୍ସଟ ଦେଖନ୍ତୁ, ଅଙ୍ଗନବାଡ଼ି ଶିଶୁଙ୍କୁ 2 ବର୍ଷ ହେବ ପୋଷାକ ମିଳିନଥିବା ଅଭିଯୋଗ ହେଇଛି। ନିଶ୍ଚୟ ଗୁରୁତର ଅଭିଯୋଗ, ଆକୁ ବିଭାଗୀୟ ଅଧିକାରୀମାନେ ଉପଯୁକ୍ତ ତର୍ଜମା କରନ୍ତୁ। ନେକ୍ସଟ ଦେଖନ୍ତୁ, କାମରେ ଲାଗୁନି ସରକାରୀ ଅର୍ଥ ଏବଂ ଏଇ ସରକାରୀ ଅର୍ଥ କାମରେ ଲାଗୁନି, ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ ପଡ଼ି ରହୁଛି, ବିନିଯୋଗ ପାଇଁ ସରକାର ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାକୁ ହରିଲୁଟ୍ କରାଯାଉଛି। କିନ୍ତୁ ବାସ୍ତବରେ ଏହା ଗରିବ ଲୋକଙ୍କର ନିଯୁକ୍ତି କ୍ଷେତ୍ରରେ, ଗରିବ ଲୋକଙ୍କର ଥଇଥାନ କ୍ଷେତ୍ରରେ ଉପଯୋଗ ହେଇପାରୁନାହିଁ। ନେକ୍ସଟ ଦେଖନ୍ତୁ, ବିଧାନସଭା ଆପଣଙ୍କର ଡିସେମ୍ବର 31 ପୂର୍ବରୁ ବସିବାକୁ ଯାଉଛି, ଅର୍ଥାତ୍ ଆପଣଙ୍କର ତୃତୀୟ ସପ୍ତାହରେ, ଆପଣଙ୍କର ନଭେମ୍ବର ତୃତୀୟ ସପ୍ତାହରେ ବିଧାନସଭା ବସିବାକୁ ଯାଉଛି। କୋଭିଡ କଟକଣା ଭିତରେ ଏଇଟା କରାଯିବ ଏବଂ ମୋଟ 40ଟି ବୈଠକ ବାକି ରହିଛି। ତେଣୁ ଯେଉଁମାନଙ୍କର ଯାହା ଦାବି ରହିଛି, ଶିକ୍ଷକମାନଙ୍କର ଦାବି ରହିଛି, ଶିକ୍ଷକ ଆଶାୟୀମାନଙ୍କର ଦାବି ରହିଛି, ଆପଣ ଏହି ସ୍ଥାନରେ ଉପସ୍ଥାପନ କରିପାରିବେ, ଆପଣ ନିଜ ଆନ୍ଦୋଳନକୁ ଜୋରଦାର କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ଡିସେମ୍ବର 7ରୁ ଓଡ଼ିଶା ପ୍ରଶାସନିକ ସେବା ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଯେଉଁମାନେ ଏକ୍ଜାମ୍ ଦେବେ, ସେମାନେ ପ୍ରିପେୟାର ହେଇଯାଆନ୍ତୁ। ନେକ୍ସଟ, ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯିବ ଏବଂ ସ୍କୁଲରେ ହେବ କୋଭିଡ ପରୀକ୍ଷା। ଆପଣ ଦେଖିପାରୁଥିବେ, କନକ ନ୍ୟୁଜ୍ର ରିପୋର୍ଟ ରହିଛି, ଆପଣ ଦେଖାଉଛି, ନଭେମ୍ବର କିମ୍ବା ଡିସେମ୍ବରରୁ ସ୍କୁଲ ଖୋଲିବାର ସମ୍ଭାବନା ରହିଛି। ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଯୋଜନା ରହିଛି, କିନ୍ତୁ ଫାଇନାଲ ହେଇନାହିଁ। ତେବେ କିଛି ସ୍କୁଲ କଲେଜକୁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଆସୁଛନ୍ତି। ତେଣୁ ଛାତ୍ରଛାତ୍ରୀ ଯେଭଳି ସୁରକ୍ଷିତ ରହିବେ, ସେଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିବେ। ହେଲେ ଏହା ପୂର୍ବରୁ ସ୍କୁଲ କଲେଜ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କର କୋଭିଡ ପରୀକ୍ଷା କରାଯିବ। ରାଜଧାନୀର କେତେକ ସ୍କୁଲ କ୍ୟାମ୍ପରେ ଏହାର ନିର୍ଦ୍ଦେଶକ ନିକଟବର୍ତ୍ତୀ ସ୍କୁଲକୁ ଟ୍ୟାଗ କରାଯିବ, ସେଠାରେ ସମସ୍ତଙ୍କ କୋଭିଡ ପରୀକ୍ଷା କରାଯାଇପାରିବ ବୋଲି ବିଏମ୍ସି କମିଶନର କହିଛନ୍ତି। ତେବେ ନିଶ୍ଚିତ ଭାବେ ଆପଣଙ୍କୁ ଯେଉଁ ରହିଛି, ସ୍କୁଲରେ କୋଭିଡ ପରୀକ୍ଷା କରାଯିବ ଏବଂ ସ୍କୁଲରେ କୋଭିଡ ଟୀକା ଦେବା ପାଇଁ ବି ଯୋଜନା କରାଯାଇଛି, ମୁଁ ଆପଣଙ୍କୁ ଦେଖାଉଥିଲି କାଲି, ଯାହାକି ଭାରତ ସରକାରଙ୍କ ନିଷ୍ପତ୍ତି ରହିଛି। ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଏବଂ ଭାରତ ସରକାରଙ୍କ କହିବାକୁ ଚାହିଁବି ଆପଣଙ୍କୁ, ଟୀକା ପାଇଁ ପର ହେଡ୍ ବାବଦକୁ 550 ଟଙ୍କା ଲେଖାଁ ସ୍ଥିର କରାଯାଇଛି, ରଖାଯାଇଛି, ଟୀକା ଦିଆଯିବ ଭାରତର ସବୁ ନାଗରିକଙ୍କୁ। ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିସାରିଛି ଏବଂ ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସ ମେନ୍ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କର ଏକ୍ଜାମ୍ ଆପଣଙ୍କର ପୋଷ୍ଟପୋନ୍ କରାଯାଇଥିଲା। ବର୍ତ୍ତମାନ ଆପଣଙ୍କର 7/12ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଏବଂ ପୁରା ସେଡ୍ୟୁଲ୍ ଏଠି ଅଛି, ଆପଣ ଦେଖିପାରୁଛନ୍ତି। 7/12ରୁ ଆପଣଙ୍କର 31/12 ଯାକେ ଏକ୍ଜାମ୍ ଅଛି, ଆପଣ ଦେଇପାରିବେ, ନିଜର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ। ତ ଏଇ ରହିଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆପଣଙ୍କ ସହ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।